ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଅନୁଗୁଳ ଛେଣ୍ଡିପଦା ବାଲିପଦାଠାରେ ହାତୀ ଆକ୍ରମଣରେ ମାଛକୋଟା ପାଣପଶି ଗାଁର ନଳିତା ମାଝୀଙ୍କ ମୃତ୍ୟୁ ହୋଇଛି। ସେ ବାଗଡ଼ିଆ ହାଟରୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ନଳିତାଙ୍କୁ ଶୁଣ୍ଡରେ ଟେକି କଚାଡ଼ି ଦେଇଛି। ଏବେ ସୁଦ୍ଧା ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ନଥିବାରୁ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି କି ଏବଂ ଅପରପକ୍ଷରେ ବନ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଏତେ ବଡ଼ ଘଟଣାକୁ ନେଇ ଯେତେବେଳେ ଉତ୍ତେଜନା ସେ ସ୍ଥାନରେ ପ୍ରକାଶ ପାଇଛି।
ଦେଖନ୍ତୁ, ନିଶ୍ଚିତ ରୂପେ ବନ ବିଭାଗର କର୍ମଚାରୀ ମାନେ ଯୋଉ ଉପରସ୍ଥ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ପୋଲିସ ଆସିକି ପହଞ୍ଚି ସାରିଛି ଏବଂ ରାସ୍ତା ଉପରେ ବସି ରହିଛନ୍ତି ଲୋକମାନେ। ଯୋଉ କ୍ଷତିପୂରଣ କଥା ଉଠଉଛନ୍ତି, କ୍ଷତିପୂରଣ ତ ଗୋଟିଏ କଥା, କିନ୍ତୁ ଅନ୍ୟ ପକ୍ଷରେ ଯୋଉ ହାତୀ ଆକ୍ରମଣ ବାରମ୍ବାର ଘଟୁଛି ଛେଣ୍ଡିପଦା ଅଞ୍ଚଳରେ, ବାରମ୍ବାର ହାତୀଟି ସେଇ ଅଞ୍ଚଳରେ ବୁଲାବୁଲି କରୁଛି। ଯେହେତୁ ଗୋଟିଏ ହାତୀ ନୁହଁ, ପାଖାପାଖି 3-4ଟି ହାତୀ ସେଇ ଅଞ୍ଚଳରେ ପାଖାପାଖି ବୁଲାବୁଲି କରୁଛନ୍ତି। ଏଇ ହାତୀମାନେ ଗାଁ ପାଖାପାଖି ସବୁ ରହୁଛନ୍ତି, କାରଣ ଆପଣ ଜାଣିଛନ୍ତି ଜଙ୍ଗଲରେ ବର୍ତ୍ତମାନ ଖାଦ୍ୟର ଅଭାବ ରହୁଛି, ତେଣୁ ରାସ୍ତା କଡ଼ରେ ସେମାନେ ଆସିକି ପାଖାପାଖି ରହୁଛନ୍ତି। ଏଠି ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି ବନ ବିଭାଗ ପାଖରେ, କିନ୍ତୁ କୌଣସି ପ୍ରକାର ଫଳ ମିଳିପାରିନାହାନ୍ତି। ଯେହେତୁ ବନ ବିଭାଗର କର୍ମଚାରୀ ମାନେ ତାଙ୍କର କହିବା କଥା ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟାଫ ବି ନାହାନ୍ତି, ତେଣୁ ହାତୀମାନଙ୍କୁ ଘଉଡ଼େଇବା ଏତେ ସମ୍ଭବ ହେଇପାରୁନାହିଁ। ଯେହେତୁ ବାରମ୍ବାର ସେ ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟୁଛି, ତାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେମାନେ ସୁରକ୍ଷାର ପ୍ରଶ୍ନ ଆଗ ଉଠାଉଛନ୍ତି, ସେଇ କାରଣକୁ ନେଇକି ସେମାନେ ରାସ୍ତାରୋକ କରିଛନ୍ତି ଏବଂ ଯାହା କ୍ଷତିପୂରଣ ମିଳିବା କଥା, ସରକାରଙ୍କର ଯାହା ସାହାଯ୍ୟ ସହଯୋଗ ମିଳିବା କଥା ଆଇନ ଅନୁସାରେ ସେମାନେ ତ ପାଇବେ ନିଶ୍ଚିତ।
ପାର୍ଥ, ଯେତେବେଳେ ଷ୍ଟାଫ ବା କର୍ମଚାରୀଙ୍କ ଅଭାବ ଆଳ ଦେଖାଇ ବନ ବିଭାଗର କର୍ମଚାରୀମାନେ ସାଧାରଣ ଲୋକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ବୋଲି କହିପାରିବା, କାରଣ ଯେହେତୁ ବନ ବିଭାଗ ପକ୍ଷରୁ ସେଭଳି କୌଣସି ଉଦ୍ୟମ କରାଯାଉ ନାହିଁ କିଭଳି ଭାବରେ ହାତୀମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼ା ଯାଇପାରିବ, କାହିଁକିନା ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ମୃତ୍ୟୁ ଆସୁଛି, ଲୋକମାନେ ଏହାକୁ ନେଇ ହିଁ ଉତ୍ତେଜନା ସୃଷ୍ଟି କରୁଛନ୍ତି। କିନ୍ତୁ ଏସବୁ ଭିତରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ବନ କର୍ମଚାରୀର ଅଧିକାରୀ ନ ପହଞ୍ଚିବା ଇଏ ପ୍ରକୃତରେ କ'ଣ ସୂଚାଉଛି? ଆପଣ କୌଣସି ବନ କର୍ମଚାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ବିଳମ୍ବ ହେବାର କାରଣ ସେମାନେ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ରୂପେ ସେ କହୁଛନ୍ତି ଆମେ ନିଶ୍ଚିତ ସେ ଜାଗାକୁ ଯିବୁ, ଯେହେତୁ ଟେନସନ ରହିଛି, ପୋଲିସ ଆଉ ବନ ବିଭାଗ କର୍ମଚାରୀ ମିଳିତ ଭାବେ ସେ ଜାଗାକୁ ପହଞ୍ଚିବେ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ସେଠାରେ ପହଞ୍ଚି ସାରିଛି ଏବଂ ବନ ବିଭାଗର କର୍ମଚାରୀ ମାନେ ଯୋଉ ତଳ କର୍ମଚାରୀ ମାନେ ସେମାନେ ଯାଇକି ପହଞ୍ଚିଛନ୍ତି, କିନ୍ତୁ ଉପରସ୍ଥ ଅଧିକାରୀ ଯୋଉମାନେ ସେମାନେ ପହଞ୍ଚି ନାହାନ୍ତି, କିନ୍ତୁ ସେ ପହଞ୍ଚିବେ ଯାହା ସୂଚନା ମିଳିଛି। ଏବଂ ତାଙ୍କର କହିବା କଥା ଯେ ଯେହେତୁ ଲୋକମାନଙ୍କର ମକ୍ ଅଛି, ତେଣୁ ଲୋକମାନଙ୍କର ଡିମାଣ୍ଡ ଅଛି, ତେଣୁ ଡିମାଣ୍ଡକୁ ଫୁଲଫିଲ କରିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ ଯୋଉ ପ୍ରକାର ଆର୍ଥିକ ସାହାଯ୍ୟ ଦେବା କଥା ସରକାରଙ୍କ ତରଫରୁ ସେମାନେ ପ୍ରିପାରେସନ ହେଇକି ଯାଉଛନ୍ତି। ତ ନିଶ୍ଚିତ ରୂପେ କିନ୍ତୁ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି ହଉଛି ନଳିନୀ।
ପାର୍ଥ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ କହୁଛନ୍ତି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବାରମ୍ବାର ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଲୋକଙ୍କ ମଧ୍ୟରେ ଏ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, ତେବେ ସ୍ଥାନୀୟ ଲୋକମାନେ ଯେଉଁମାନେ ରାସ୍ତାରୋକ କରୁଛନ୍ତି ସେମାନେ ପ୍ରକୃତରେ ଏଥିପାଇଁ ଦାୟୀ କାହାକୁ କହୁଛନ୍ତି ଏବଂ କିଛି କ୍ଷତିପୂରଣ ଦାବି କରୁଛନ୍ତି କି?
ଦେଖନ୍ତୁ, ସେମାନେ ତ ପାଖାପାଖି 10 ଲକ୍ଷ ଟଙ୍କାର କ୍ଷତିପୂରଣ ସେମାନେ ଦାବି କରୁଛନ୍ତି। ଏବଂ ଯେହେତୁ ଏଇଠି ଗ୍ରାମାଞ୍ଚଳ ଲୋକ ଅଛି, ପାହାଡ ପର୍ବତ ଘେରା ଅଞ୍ଚଳ ରହିଛି ଏବଂ ସକାଳ ପାଇଲେ ସେମାନେ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। ପାଖ ପାଖରେ ଜଙ୍ଗଲ ଯୋଉ ପତ୍ର ତୋଳିବାଠୁ ଆରମ୍ଭ କରିକି ଛତୁ ତୋଳିବାଠୁ ଆରମ୍ଭ କରିକି ବିଭିନ୍ନ କାମରେ ସେମାନେ ଯାଇଥାନ୍ତି, ବିଲବାଡିର କାମକୁ ବି କରିଥାନ୍ତି। ଯେହେତୁ ଜଙ୍ଗଲ ଘେରା ସେ ସବୁ ଅଞ୍ଚଳ ଅଛି ଏବଂ ପାହାଡ ପର୍ବତ ଘେରା ସେ ଅଞ୍ଚଳ ଅଛି, ସେ ଅଞ୍ଚଳ ହାତୀମାନେ ବାରମ୍ବାର ରହୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଯୋଉ ପ୍ରକାର ସୋଲାର ହବା କଥା ବା ପ୍ରତି ଗାଁରେ ଯେମିତି ଆଲର୍ଟ ରହିବା କଥା ଲୋକମାନେ ଏବଂ ହାତୀ ଘଉଡ଼ିବା ପାଇଁ ଯୋଉ ଦଳ ସୁରକ୍ଷା ଦଳ ସେମାନେ ଗଠନ କରାଯାଇଛି, ଆପଣ ଜାଣିଥିବେ ନୂଆ ଭାବେ ସୁରକ୍ଷା ଦଳ ମଧ୍ୟ ପ୍ରତି ଗାଁରୁ ସୃଷ୍ଟି କରାଯିବ ବୋଲି ନିଜେ ଡିଏଫଓ କହିଥିଲେ। ତ ନିଶ୍ଚିତ ରୂପେ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି, ସେମାନଙ୍କର ଖର୍ଚ୍ଚ ପାଣି ଦେବାର ବି ଅଛି, କିନ୍ତୁ ସେଇ ଅନୁପାତରେ ବର୍ତ୍ତମାନ ତ ଷ୍ଟାଫ ନିଯୁକ୍ତି କରାଯାଇ ନାହିଁ, ଯୋଉ କାରଣକୁ ନେଇକି ହାତୀମାନେ ଗ୍ରାମାଞ୍ଚଳ ଗ୍ରାମ ମୁହାଁ ହଉଛନ୍ତି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି।
ନିହାତି ଭାବରେ, ଏବଂ ତାହାକୁ ଦେଖି ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସୁଛି ଯେ ବନ କର୍ମଚାରୀ ମାନେ ଯେଉଁଭଳି ଭାବରେ ଉଦ୍ୟମ କରିବା କଥା ସେଇଭଳି ଉଦ୍ୟମ କରୁନାହାନ୍ତି। ଅପରପକ୍ଷରେ ବନ ବିଭାଗ କର୍ମଚାରୀଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ କର୍ମୀ ଅଭାବ କାରଣରୁ ଏଭଳି କରିବା ସମ୍ଭବ ହେଉନାହିଁ। ବହୁତ ବହୁତ ଧନ୍ୟବାଦ ପାର୍ଥ ପୁରା ସୂଚନା ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।